ଆରେ ଆରେ, ଆପଣ ମୋ ପରିଚୟ ଶୁଣିବା?
ହଁ ସୁନ୍ଦରୀ।
ହଁ।
ତୁମର ପରିଚୟ ମତେ ପ୍ରଦାନ କର ସୁନ୍ଦରୀ।
ମୋ ପରିଚୟ ସହିତ ଏଠାକୁ ଆସିବା ଅଭିପ୍ରାୟ ମଧ୍ୟ ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଛି।
ଶୀଘ୍ର ପ୍ରକାଶ କର ସୁନ୍ଦରୀ।
ଯୁବକ, ଦେଇ ଶ୍ରବଣ କରନ୍ତୁ। ନାଗର ବର ନାଗର ବର ପଞ୍ଚବଟୀରେ ମୋର ଘର, ନାଗର ବର ପଞ୍ଚବଟୀରେ ମୋର ଘର।
ସୁନ୍ଦରୀ।
ଜାଣିପାରୁଛ? ଏ ପଞ୍ଚବଟୀ ନା ସେଠାରେ ମୋ ଘର। ଦାସୀ ହୋଇ ପୂଜିବି ପୟର।
ସୁନ୍ଦରୀ।
ନାଗର ବର, ନାଗର ବର ପଞ୍ଚବଟୀରେ ମୋର ଘର।
କଣ କହୁଛ?
ମାତା ଆମ୍ଭ ନଉ କେଶୀ, ପିତା ମୋ ବିଶ୍ରବାରୁଷି।
ସୁନ୍ଦରୀ।
ମାତା ଆମ୍ଭ ନଉ କେଶୀ, ପିତା ମୋ ବିଶ୍ରବାରୁଷି।
ସୁନ୍ଦରୀ।
ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର ପଞ୍ଚବଟୀରେ ମୋର ଘର। ଏ ଯୁବକ, ଶୁଣିପାରୁଛ ନା? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ।
ସୁନ୍ଦରୀ।
ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ।
ଏ କଣ ଅଛି ସୁନ୍ଦରୀ?
ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର ପଞ୍ଚବଟୀରେ ମୋର ଘର। ଶୁଣିପାରୁଛ?
ହଁ ସୁନ୍ଦରୀ।
ସୂର୍ପଣଖା ନାମ ମୋର, ବୟସ 16-17।
ସୁନ୍ଦରୀ।
ସୂର୍ପଣଖା ନାମ ମୋର, ବୟସ 16-17।
ହଁ ସୁନ୍ଦରୀ।
ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର ପଞ୍ଚବଟୀରେ ମୋର ଘର। ଶୁଣିପାରିଲ ତ?
ସୁନ୍ଦରୀ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି।
ସୁନ୍ଦରୀ।
ବନେ ଥିଲି, ବନେ ଥିଲି।
ହଁ ସୁନ୍ଦରୀ।
ଏଇ ବନଟା ନା ସେଠାରେ ମୁଁ ଥିଲି। ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି ହେ, ମୁଁ ଆଇଲି, ମୁଁ ଆଇଲି।
ସୁନ୍ଦରୀ।
ଆରେ
ଏ କଣ କହୁଛ?
ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି, ରଘୁପତି।
ସୁନ୍ଦରୀ।
ଯୁବକ, ଏ ମୋର ରୂପ ଦେଖିପାରୁଛ ନା? ଚନ୍ଦ୍ର ସୂର୍ଯ୍ୟ ପରାୟ ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି, ମୁଖ ଜ୍ୟୋତି। ଦେଖିପାରୁଛ ନା?
ନା ସୁନ୍ଦରୀ, ନା।
ଆସିବେ ମହିକି ହେ ଏ ମହିକି ଏ ମହିକି।
ସୁନ୍ଦରୀ, ଏ କଣ କହୁଅଛୁ?
ହଁ,
ସ୍ୱର୍ଗରୁ ଦେବତା
ନିଶ୍ଚୟ। ଏବେ ନିକୁଚରେ ମୋର ଅମୃତ ପୂରିଛି ହେ, ସେ ପୂରିଛି ସେ ପୂରିଛି। ଯୁବକ, ଏ ଦେଖିପାରୁଛ ନା?
ସୁନ୍ଦରୀ, ନା ନା ସୁନ୍ଦରୀ, ନା।
ଆଲୋ, ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବାସୀ ହେ, ରଘୁବାସୀ ରଘୁବାସୀ।
ନା ନା ସୁନ୍ଦରୀ, ସୀତାଙ୍କ ବିନା ମୁଁ ଅନ୍ୟ ସ୍ତ୍ରୀ କେବେ ଗ୍ରହଣ କରିପାରିବି ନାହିଁ। ନା ନା ସୁନ୍ଦରୀ, ନା, ତାହା କେବେ ବି ସମ୍ଭବ ନୁହେଁ ସୁନ୍ଦରୀ।
ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁଧର ହେ, ଧନୁଧର ଧନୁଧର। ଆରେ ଏତେ ସୁନ୍ଦର ପୁଣି ହସ୍ତରେ ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ମୋର ବର ତୁମ୍ଭେ ବର।
ସୁନ୍ଦରୀ, ନା ନା ସୁନ୍ଦରୀ, ନା।
ଆସ। ଏତେ କହି ସୂର୍ପଣଖା ଦର ହସି ହୋଇ ଆହେ ହୋଇ। ବେନି ଜାନୁରୁ ବସନ ଦେଲା ଖସାଇ ହେ, ସେ ଖସାଇ।
ଏ କଣ କରୁଅଛ ସୁନ୍ଦରୀ? ନା ନା ସୁନ୍ଦରୀ, ନା।
ଆସ ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ, ସେ ରମଣ।
ନା ନା ସୁନ୍ଦରୀ, ନା, ତାହା କେବେ ସମ୍ଭବ ନୁହେଁ ସୁନ୍ଦରୀ। ନା ସୁନ୍ଦରୀ, ନା।
ବୋଲେ ସଦା ଶିବ ଯାଉ ଏ କାମ କଷଣ ହେ, ଏ କଷଣ।
ସୁନ୍ଦରୀ, ନା ନା ସୁନ୍ଦରୀ।
ହେ ଯୁବକ, ଦେଖ ମୋର ଭରା ଯୌବନ ଆସିଅଛି ନା ମୁଁ ପତି ଅନ୍ୱେଷଣେ।
ସୁନ୍ଦରୀ,
ବିଧାତା ଘଟାଇଛି ତୁମ୍ଭ ପରା ପତି। ହୃଦୟରେ କିଛି ବିଚାର କରି ଅତି ଶୀଘ୍ର ଚଞ୍ଚଳ ହରିଣ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳ।
ଶ୍ରୀରାମ ବଳତି ଗୋ, ଶୁଣ ଗୋ ନାରୀ ବର,
ଆରେ
ସୀତା ବିନୁ ନେତ୍ର ନ ପଡ଼ଇ ମୋର।
ଏ ବିନା ଏ କି ଆଶ୍ଚର୍ଯ୍ୟ ଯେ, ଏ ବିନା ଏ ଭାଇ
ତାହା ବିନା ନ ହରଇ, ତାହା ବିନା ନ ହରଇ ମୋହି ଗୋ ପର ନାରୀ। ଏ ବଚନ ସତ୍ୟ ପରା, ଶୁଣ ଗୋ ସୁନ୍ଦରୀ।
ଏ ବିନା ନା, ଏ କି ଆଶ୍ଚର୍ଯ୍ୟ, ନା ନା ଆସ ନା।
ଲକ୍ଷ୍ମଣ ବିରାଟଇ
ଏହାର ଭାରି ଅତି ସୁନ୍ଦର।
ସୁନ୍ଦରୀ, ଫେରିଯା। ହେ ସୁନ୍ଦରୀ, ଫେରିଯା ତୁମେ ଲକ୍ଷ୍ମଣଙ୍କ ନିକଟକୁ।
ହଁ,
ମୋ ସ୍ତ୍ରୀକୁ ମୋ ସ୍ତ୍ରୀକୁ ଛଡ଼ା ଅନ୍ୟ କାହାକୁ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଆରେ ହଁ, ଆଜ୍ଞା ମିଳିଗଲା। ଏତେ ସୁନ୍ଦର ସୁଯୋଗ ବା କାହିଁକି ଛଡା କରିବି ଯେ?
ଲକ୍ଷ୍ମଣ ଭାଇଙ୍କ ନିକଟକୁ ଯାଇ ପ୍ରେମ ଭିକ୍ଷା କର ସୁନ୍ଦରୀ।
ହଁ, ଅନୁଜ ଲକ୍ଷ୍ମଣ ପାଶକୁ ଯାଇ ଅତି ଶୀଘ୍ର ପ୍ରେମଟା ନିଶ୍ଚୟ ମାଗିନି, ନିଶ୍ଚୟ ସେ ମତେ ପ୍ରେମ ଦାନ ଦବ। ଆରେ ବିଳମ୍ବ କରିବିନି। ଶୁଣି ସୂର୍ପଣଖା ଗଲା ତହୁଁ ପରେ, ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶର। ଏ ଯୁବକ, ହ୍ୟାଲୋ, ଧୀରେ ବସି ଶୁଣ ସୌମି। ଏ ଯୁବକ, ଶୁଣି ପାରୁଛ? ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଶୁଣି ପାରୁଛ? ଆପଣ ମୋର ପତି ହେବେ। ଅପୂର୍ବ ସୁନ୍ଦର ତୁମ୍ଭେ ବୀର ଧନୁଧର। ଏ ଯୁବକ, ଆରେ କେତେ ସୁନ୍ଦର। ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ରୂପେ। ଏ ଯୁବକ, ଆସୁନ। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ। ଆସୁନୁ, ଏ ଦେଖିପାରୁଛ? ବୋଲେ ସଦା ଶିବ, ବୋଲେ ସଦା ଶିବ, ଯାଉ କାମ କର। ହେ ଯୁବକ,
ହେ ସୁନ୍ଦରୀ,
ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
କଣ ପାଇଁ ସୁନ୍ଦରୀ?
କାହିଁକି ଜାଣିଛ? ପତି ରୂପରେ କରିବି ବରଣ।
ସୁନ୍ଦରୀ,
ହଁ, ଆଜ୍ଞା ଦିଅନ୍ତୁ, ଏହି କ୍ଷଣି ଆପଣଙ୍କ ଗଳାରେ ଦେବି ସୁନ୍ଦର ବର୍ଣ୍ଣମାଳା।
ନା ସୁନ୍ଦରୀ ନା।
ଦାସୀ ହୋଇ ରହିବି ହେ ଯୁବକ ସବୁଦିନ ପାଇଁ ଆପଣଙ୍କ ସାଙ୍ଗର।
ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର।
ହଁ, ଅତି ସୁନ୍ଦର। ହେ କି ଆଶ୍ଚର୍ଯ୍ୟ ଯେ!
ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ହଁ,
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ନା ନା।